ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ତ୍ରିବେଣୀ ଛକଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କେଦାର ବ୍ରତ ମହା ଆଡମ୍ବରରେ ପାଳନ ହୋଇଯାଇଛି। ଶନିମାଳର ମହିଳାମାନେ ଏକତ୍ରିତ ହୋଇ ଦୀର୍ଘ 20 ବର୍ଷ ହେବ ତ୍ରିବେଣୀ ଛକଠାରେ କେଦାର ବ୍ରତ ପାଳନ କରି ଆସୁଛନ୍ତି। ଏହି କେଦାର ବ୍ରତରେ ପଣ୍ଡିତ ଅମିତ ଦାସଙ୍କ ପୂଜାର୍ଚ୍ଚନାରେ ଭକ୍ତମାନେ ଶ୍ରଦ୍ଧା ଓ ନିଷ୍ଠା ସହିତ ଶିବ ପାର୍ବତୀଙ୍କୁ ପୂଜା କରନ୍ତି। ଶିବଙ୍କ ପାଖରେ ପୂଜାର୍ଚ୍ଚନା କରି ମହିଳାମାନେ ହାତରେ ବ୍ରତ ପରିଧାନ କରନ୍ତି ଏବଂ ମହିଳାମାନେ ନିଜ ପୁଅ, ଝିଅ ତଥା ସ୍ୱାମୀର ଦୀର୍ଘାୟୁ କାମନା କରି ଏହି ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏହି ବ୍ରତ ପାଳନ କଲେ ଘରେ ଧନ ସମ୍ପତ୍ତି ଓ ସୁଖ ଶାନ୍ତି ଆସିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଏହି ବ୍ରତରେ 21 ପ୍ରକାରର 21ଟି ଲେଖାଏଁ ଫଳମୂଳ ଅର୍ପଣ କରିଥାନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାର୍ତ୍ତିକ ମାସ ପାଇଁ ବୈପାରିଗୁଡ଼ାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଭକ୍ତମାନେ ଯାଉଥିବା ବେଳେ ଅଟୋରେ ଦୁର୍ଘଟଣାଗ୍ରସ୍ତ ହୋଇ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବୈପାରିଗୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ଦମକଳ କର୍ମଚାରୀମାନେ ଗୁପ୍ତେଶ୍ୱରଠାରେ ଶେଷ ସୋମବାର ଓ କାର୍ତ୍ତିକ ପୂର୍ଣ୍ଣିମାରେ ସାବେରୀ ନଦୀଠାରେ ଭକ୍ତଙ୍କ ସୁରକ୍ଷା ପାଇଁ ଗୁପ୍ତେଶ୍ୱର ଯାଉଥିବା ସମୟରେ ଏହି ଘଟଣା ଦେଖି ସାଙ୍ଗେ ସାଙ୍ଗେ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ, ଏଲ୍ଏଫ୍ଏମ୍ ରାମଚନ୍ଦ୍ର ନାୟକ, ଫାୟାରମ୍ୟାନ ଡିସିଏଚ୍ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ଜୟପୁରର କୁମ୍ଭାର ସାହିର ମତି ଟାକରି, ପ୍ରତିମା କୁଲଦୀପ, ସାବିତ୍ରୀ କୁଲଦୀପକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ରାମଗିରିଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଚିନ୍ଦ୍ରି ଗ୍ରାମରେ ଗତକାଲି ସନ୍ଧ୍ୟା 5ଟା ସମୟରେ ଜଣେ ଅଜଣା ବ୍ୟକ୍ତି, ବୟସ ପାଖାପାଖି 35ରୁ 40 ବର୍ଷ ହେବ, ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ସେ ଚିନ୍ଦ୍ରି ଗ୍ରାମର ମନମଝିଙ୍କ ଘର ଭିତରେ ପଶିଯାଇ କିଛି ଖୋଜାଖୋଜି କରୁଥିବା ଦେଖି ମନମଝିଙ୍କ ସ୍ତ୍ରୀ ପାଟି କରି ପାଖରେ ଥିବା କିଛି ଲୋକମାନଙ୍କୁ ଡାକିଥିଲେ। ତାପରେ ଗାଁ ଲୋକେ ଆସି ତାଙ୍କୁ ଧରି ପଚରା ଉଚରା କରିଥିଲେ ଏବଂ ସେ ବ୍ୟକ୍ତିର ଆଇଡି ପ୍ରୁଫ ମାଗିଥିଲେ। କିନ୍ତୁ ସେ ବ୍ୟକ୍ତିଙ୍କ ପାଖରେ ନା ଆଧାର, ନା ଭୋଟ, ନା ପ୍ୟାନ କାର୍ଡ କିଛି ବି ପାଇନଥିଲେ। ତେଣୁ ଗାଁ ଲୋକେ କୋରାପୁଟ ଥାନାକୁ ଫୋନ କରି ଜଣାଇଥିଲେ। ପୋଲିସ ଆସିବା ପରେ ଗାଁ ଲୋକେ ଉକ୍ତ ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ଦଶମନ୍ତପୁରରୁ ପ୍ରମିସ ସାଉଣ୍ଟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ବ୍ଲକ ନଙ୍ଗାରା ଡଙ୍ଗରୀ ଗ୍ରାମ ନାଗାଭୈରବୀ ପାହାଡ଼ରେ କନ୍ଦା ଖୋଳିବାକୁ ଦଶମ ପୂଜାରୀ ଯାଇଥିଲେ। ସେହି ସମୟରେ ଗୋଟିଏ ସ୍ଥାନରେ ଖୋଳୁ ଖୋଳୁ ଏକ ଗୋଲାକାର ଆକୃତିର ପଥର ଦେଖିବାକୁ ମିଳିଥିଲା। ଏହାପରେ ଦଶମ ପୂଜାରୀ ନଙ୍ଗରା ଡଙ୍ଗରୀ ଗ୍ରାମକୁ ଆସି ଖବର ଦେବା ପରେ ଗ୍ରାମବାସୀମାନେ ଖୋଳିଲା ପରେ 3 ଫୁଟ ଗୋଲେଇର ପ୍ରାୟ 3.5 ଫୁଟର ଶିବଲିଙ୍ଗ ଆକାରର ପଥର ଦେଖିବାକୁ ମିଳିଥିଲା। ଏହି ଖବର ପ୍ରଚାର ହେବା ପରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଏହାପରେ ନୂତନ ଶିବଲିଙ୍ଗର ଦର୍ଶନ କରିଥିଲେ। ପୋଡ଼ାଗଡ଼ ଇତିହାସ ଉପରେ ଗବେଷଣା କରୁଥିବା ଗବେଷକ କୈଳାସ ଚନ୍ଦ୍ର ବେହେରା ପହଞ୍ଚି ଶିବଲିଙ୍ଗକୁ ନିରୀକ୍ଷଣ କରି ଏହି ଲିଙ୍ଗ ସମ୍ଭବତଃ ନଳବଂଶ ପୂର୍ବରୁ ବାଣାସୁର ଶାସନ କରୁଥିବା ବେଳେ ପ୍ରତିଷ୍ଠିତ କରାଯାଇଥିବା ଅନୁମାନ କରାଯାଉଛି ବୋଲି କହିଥିଲେ। ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଉଦ୍ଧବ ନାୟକ, ଟଙ୍କ ଗୌଡ଼, ବାସୁଦେବ ଗୌଡ଼, ମାଧବ ଗୌଡ଼, ଜୟଦେବ ମାଝୀ, ନୁପୁର ଗୌଡ଼, ମାନସ ଗୌଡ଼, ଫୁଳସିଂ ବିଶୋଇ, ନରସିଂହ ମାଝୀ, ଅଭି ଗୌଡ଼, ନୀଲାମ ଗୌଡ଼, କପୁରଚନ୍ଦ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଜଳାଭିଷେକ କରିଥିଲେ। ନଙ୍ଗରାଡଙ୍ଗରୀ ଗ୍ରାମର ନାଗାର୍ଜୁନା କଳା ସଂସ୍କୃତି ଯୁବ ପରିଷଦ ଏହି ପ୍ରାଚୀନ ଶିବଲିଙ୍ଗର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କାର୍ତ୍ତିକ ମାସର ଶେଷ ସୋମବାର ଦିନ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଥିବା ବେଳେ ବୈପାରିଗୁଡ଼ାର ବହୁ ପୁରାତନ ଶିବ ମନ୍ଦିର ମାନଙ୍କରେ ମଧ୍ୟ ସକାଳୁ ଲୋକମାନେ ଗହଳି ଲାଗି ରହିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାର ନୀଳକଣ୍ଠେଶ୍ୱର, ପଶ୍ଚିମେଶ୍ୱର, ଗୁମା ଶିବ ମନ୍ଦିର, ଧୁଦୁମାଷ୍ଟର ମନ୍ଦିର ସହ ବିଭିନ୍ନ ସ୍ଥାନରେ ଥିବା ଶୈବପୀଠ ମାନଙ୍କରେ ଶିବ ଦର୍ଶନ ପାଇଁ ଭକ୍ତମାନେ ଯାଇ ଲମ୍ବା ଲାଇନରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏହି କାର୍ତ୍ତିକ ମାସରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ସୋନପୁରର ଜଳେଶ୍ୱର ଶୈବ ମନ୍ଦିର ପୀଠରେ। ଏହି ମନ୍ଦିରକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ନିଜର ମାନସିକ ମନସ୍କାମନା ପୂରଣ କରିବା ପାଇଁ ଆସିଥାନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଅଞ୍ଚଳରୁ ବହୁତ ଭକ୍ତମାନେ ଏହି ଶୈବପୀଠକୁ ଆସିଥାନ୍ତି। କିନ୍ତୁ ଏହି ମନ୍ଦିରକୁ ଆସିବାକୁ ରାସ୍ତାର ସୁବିଧା ନଥିବାରୁ ଭକ୍ତମାନେ 3 କିଲୋମିଟର ଦୂରରେ ଗାଡ଼ି ରଖି ଚାଲି ଚାଲି ଆସିଥିଲେ। ସରକାରୀ ସୁବିଧା ନଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ମନ୍ଦିର ନିକଟରେ ଗଣେଶଙ୍କ ପ୍ରତିମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦେଖିବା ପାଇଁ ଭକ୍ତମାନଙ୍କ ପ୍ରବଳ ମାତ୍ରାରେ ସୁଅ ଛୁଟିଥିଲା।
ଯଦି ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଭକ୍ତମାନେ ସୁବିଧାରେ ଠାକୁରଙ୍କ ଦର୍ଶନ କରିପାରନ୍ତେ ଓ ଭବିଷ୍ୟତରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରନ୍ତା। Bureau report, Swastik news.
NTPC ଦର୍ଲିପାଲିରୁ ଡୁଲିଙ୍ଗା କୋଇଲା ଖଣିକୁ ରେଳ ଲାଇନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଆରକେଡି ଠିକା ସଂସ୍ଥା କଳାମେଘା ଗ୍ରାମ ଜଙ୍ଗଲରୁ ରାତାରାତି ବେଆଇନ ଭାବେ ଗଛ କାଟି ମାଟି ଓ ମୋରମ ଚୋରା ଚାଲାଣ ଘଟଣାରେ ହେମଗିରି ବନ ବିଭାଗ ଠିକା ସଂସ୍ଥାର ପ୍ରକଳ୍ପ ଅଧିକାରୀ ସୁଶାନ୍ତ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପରି ରାତାରାତି ବେଆଇନ ଭାବେ ଗ୍ରାମ ଜଙ୍ଗଲକୁ ପଦା କରି ଶହ ଶହ ମୂଲ୍ୟବାନ ଗଛ କାଟି ନେଇଥିବା କଲାମେଘା ଗ୍ରାମବାସୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିଭାଗୀୟ ବନଖଣ୍ଡ ଅଧିକାରୀଙ୍କୁ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ବିଭାଗ ପକ୍ଷରୁ ଆରକେଡି ଠିକା ସଂସ୍ଥା ପ୍ରକଳ୍ପ ଅଧିକାରୀ ସୁଶାନ୍ତ ମହାନ୍ତିଙ୍କ ନାମରେ ଏକ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ ପରେ ଅଭିଯୁକ୍ତ ପ୍ରକଳ୍ପ ଅଧିକାରୀ ଫେରାର ହୋଇଯାଇଥିଲେ। ଗତକାଲି ବନ ବିଭାଗ ଅଭିଯୁକ୍ତ ସୁଶାନ୍ତ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ମଧ୍ୟ ଆରକେଡି ଠିକା ସଂସ୍ଥା ନାମରେ ତହସିଲଦାରଙ୍କ ଅନୁମୋଦିତ ଜମି ବାହାରେ ମାଟି ଓ ମୋରମ ଉଠାଇବା ସହ ଅନୁମୋଦିତ ପରିମାଣଠାରୁ ଅଧିକ ପରିମାଣରେ ମାଟି ମୋରମ ଉଠାଇବା ସହ ଅନେକ ସ୍ଥାନରେ ବେଆଇନ ଭାବେ ଜଙ୍ଗଲ ଜମିରୁ ମୂଲ୍ୟବାନ ଗଛ କାଟି ନଷ୍ଟ କରିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକ ଆସି ବିଭିନ୍ନ ପ୍ରକାରର 53ଟି ଅଭିଯୋଗ ଦାଖଲ କରିଥିଲେ। ହେଲେ ଜିଲ୍ଲାପାଳ ସେହି ଅଭିଯୋଗ ଫର୍ଦ୍ଦକୁ ତୁରନ୍ତ ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଅଗ୍ରଗାମୀ କରିଥିଲେ। ଏହି ଶୁଣାଣିରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବିଶ୍ୱନାଥ ବାରିକ, ଫୁଲବାଣୀ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କହଁର, ବ୍ଲକ ଉନ୍ନୟନ ଅଧିକାରୀ ମନୋଜ କୁମାର ଦାସ ଏବଂ ଜିଲ୍ଲାସ୍ତରୀୟ ପଦାଧିକାରୀମାନଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ କୋକିରିଗୁଡ଼ା ଛକ ସିମିଳିଗୁଡ଼ା ପଟାଙ୍ଗୀ ରୋଡଠାରେ OR 02 Y 4161 ସବାରି ଗାଡ଼ିରେ ଗଞ୍ଜେଇ ଜବତ ହୋଇଛି। ସେଥିରୁ ଗୋଟିଏ ମୋବାଇଲ ଏବଂ 1 କ୍ୱିଣ୍ଟାଲ 37 କେଜି 500 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଗଞ୍ଜେଇ ଚାଲାଣ ବ୍ୟକ୍ତି ଗୋପୀନାଥ ଖିଲକୁ ମଧ୍ୟ ପୋଲିସ କାବୁ କରିଛି। ପାକାଜୋଲା ପଞ୍ଚାୟତ ନୂଆପୁଟ ଗ୍ରାମର ବୋଲି ଏହି ଅଭିଯୁକ୍ତ ଜଣାପଡ଼ିଛି। ଏହି ଗଞ୍ଜେଇ କିଟକାଟ ଚକୋଲେଟ ଜରି ଏବଂ ସାର ବସ୍ତା ପ୍ୟାକିଂ ହୋଇ ଚାଲାଣ ହେଉଥିବା ବେଳେ ସିମିଲିଗୁଡ଼ା ପୋଲିସ ହାତରେ ଧରା ପଡ଼ିଥିଲା। ସୂଚନା ଅନୁସାରେ ସିମିଲିଗୁଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସିମିଲିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ଚିଲିକା ବୋଇତ ବନ୍ଦାଣ 2019 ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ପ୍ରଦୀପ ପ୍ରଜ୍ୱଳନ କରିଥିଲେ ମନ୍ତ୍ରୀ ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ, ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମଧ୍ୟ ଯୋଗଦେଇ ଦର୍ଶକଙ୍କୁ ବହୁତ ସମୟ ବାନ୍ଧି ରଖିଥିଲେ। ସମ୍ବଲପୁରୀ ବାଦ୍ୟ ଓ ମୃଦଙ୍ଗରେ ମଞ୍ଚ ଦୁଲୁକିଥିଲା। କମିଟିର ସଭାପତି ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗରେ ଏହି ମହୋତ୍ସବ ଅତି ଆଡମ୍ବରରେ ପାଳନ କରାଯାଇଥିଲା। ସକାଳେ ମଞ୍ଚ ପୂଜା ସହ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରୁ ଏକ ମଶାଲ ଶୋଭାଯାତ୍ରାରେ ଆସି ମଞ୍ଚ ନିକଟରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ବାଲୁଗାଁରୁ ବୈକୁଣ୍ଠ ନାଥଙ୍କ ସହ ସୁଶୀଲ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।